9ରେ ଭାରତ ସାଉଥ ଆଫ୍ରିକା ବାରବାଟୀ ଟି20 ମ୍ୟାଚ୍ ପାଇଁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ବାରବାଟୀରେ ପ୍ରଥମ ଥର ପାଇଁ ରେଡ୍ ସଏଲ୍ ପିଚ୍ରେ ମ୍ୟାଚ୍ ଖେଳାଯିବ। ଗତକାଲି ସାଉଥ ଆଫ୍ରିକା ଟିମ୍ର 5 ଜଣ ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଲେଣି। ଆଜି କିଛି ଭାରତୀୟ ଖେଳାଳି ଆସିବାର ଅଛି। ଆସନ୍ତାକାଲିଠାରୁ ଖେଳାଳିମାନେ ନେଟ୍ ପ୍ରାକ୍ଟିସ୍ ପାଇଁ ବାରବାଟୀ ଷ୍ଟାଡିୟମ ଆସିପାରନ୍ତି। ଏଥିଲାଗି ବାରବାଟୀ ଷ୍ଟାଡିୟମରେ ନେଟ୍ ପ୍ରାକ୍ଟିସ୍ ପାଇଁ ପିଚ୍ ପ୍ରସ୍ତୁତ କରାଯାଇଛି। କ୍ଲକ୍ ଟାୱାରର ଉଭୟ ପଟେ ନେଟ୍ ପ୍ରାକ୍ଟିସ୍ ପାଇଁ ପିଚ୍ ପ୍ରସ୍ତୁତ କରାଯାଇଛି। ରେଡ୍ ସଏଲ୍ ପିଚ୍ରେ ମ୍ୟାଚ୍ ଖେଳାଯିବାର ରହିଥିବାରୁ ନେଟ୍ ପ୍ରାକ୍ଟିସ୍ ପାଇଁ ରେଡ୍ ସଏଲ୍ରେ ପିଚ୍ ପ୍ରସ୍ତୁତ କରାଯାଇଛି। ଏନେଇ କହିଛନ୍ତି ଓସିଏ ମୁଖ୍ୟ ପିଚ୍ କ୍ୟୁରେଟର ଅଞ୍ଜନ ଖୁଣ୍ଟିଆ।
ପିଚ୍ ଏବଂ ଆଉଟଫିଲ୍ଡ ଏବେ ଅଲମୋଷ୍ଟ ପ୍ରସ୍ତୁତ ଅଛି। ଆମେ ସମସ୍ତ ପ୍ରକାର କେୟାର ନେଇଛୁ ଏବଂ ପ୍ରାକ୍ଟିସ୍ ୱିକେଟ୍ ମଧ୍ୟ ରେଡ଼ି କରୁଛୁ, କାରଣ ଟିମ୍ ମାନେ ବି ପ୍ରାକ୍ଟିସ୍ କରିପାରନ୍ତି ମ୍ୟାଚ୍ର ପୂର୍ବଦିନ କିମ୍ବା ତା ପୂର୍ବଦିନ ବି ହେଇପାରେ। ତେଣୁ ତାକୁ ଆଖି ଆଗରେ ରଖି ଯେତେ ମ୍ୟାଚ୍ ନିକଟ ହେଇ ଆସୁଛି, ଆମେ ପ୍ରିପାରେସନ୍ ଆମର ଠିକ୍ ଚାଲିଛି। ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ପିଚ୍ରେ ମଏଶ୍ଚର ମେଣ୍ଟେନ୍ କରିବା, ରୋଲିଂ କରିବା ଏବଂ ଘାସର କାଟିକି ତାକୁ ତା ସାଇଜ୍ର ରଖିବା। ଏଇ ଯେଉଁ ଇମ୍ପୋର୍ଟାଣ୍ଟ କାମ ଅଛି, ଆମର ପ୍ରସ୍ତୁତ ଠିକ୍ ଚାଲିଛି। ତେଣୁ ଆମେ ଭାବୁଛୁ ବେଶ ଭଲ ପିଚ୍ ହେବ, ଭଲ ଖେଳ ହେବ। ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ଆମେ ଆଣ୍ଟି ଡ୍ୟୁ କେମିକାଲ୍ସ ବାହାରୁ ବିଦେଶରୁ ମଗେଇଛୁ, ତାକୁ ମଧ୍ୟ ଆପ୍ଲାଏ କାଲି କରିବୁ, ପୁଣି 9 ତାରିଖ ସକାଳୁ କରିବୁ, ଯେମିତିକି ଆଉଟଫିଲ୍ଡରେ କୌଣସି ପ୍ରକାର ଅସୁବିଧା ହେବନି। ଯଦିଓ କାକର ଅଧିକା ପଡ଼ିବ, ତଥାପି ବି ଆମେ ବିଭିନ୍ନ ପ୍ରକାର ଷ୍ଟେପ୍ ନେବୁ, କେମିକାଲ ଆପ୍ଲାଏ କରିବୁ ଏବଂ ତା ସହିତ ଆମେ ଯେଉଁ ଆମର ସୁପର ସପର ଅଛି ଚାଲିବ, ଆମର ରସି ମାଧ୍ୟମରେ ତାକୁ କ୍ଲିୟର କରିବୁ, ଦରି ମାଧ୍ୟମରେ କ୍ଲିୟର କରିବୁ ଏବଂ ସଫିସିଏଣ୍ଟ ଲୋକ ରହିବେ, ଯେମିତିକି ପଡ଼ିଆରେ ଭଲ ମ୍ୟାଚ୍ ହେବ, ଦର୍ଶକ ଉପଭୋଗ କରିବେ। ପ୍ରାକ୍ଟିସରେ ମଧ୍ୟ ଆମର ରେଡ୍ ପିଚ୍ ଅଛି। ଯେହେତୁ ଆମର ସେମାନେ ସେଣ୍ଟରରେ ରେଡ୍ ପିଚ୍ରେ ଖେଳିବେ, ପ୍ରାକ୍ଟିସରେ ମଧ୍ୟ ରେଡ୍ ପିଚ୍ ଅଛି। ରେଡ୍ ପିଚ୍ ଆମେ ପ୍ରସ୍ତୁତ କରିଛୁ। ଟିମ୍ ଯେତେବେଳେ 2 ଦିନ ଆଗରୁ କିମ୍ବା ଦିନକ ଆଗରୁ ପ୍ରାକ୍ଟିସ୍ କରିବେ, ରେଡ୍ ପିଚ୍ରେ ପ୍ରାକ୍ଟିସ୍ କରିବାର ସୁଯୋଗ ପାଇବେ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକର ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ, 9 ତାରିଖରେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଏଥିପାଇଁ ପୁରା ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ଏପଟେ ଏ ଯେଉଁ ନେଟ୍ ପ୍ରାକ୍ଟିସ୍ ପାଇଁ ଦଳ ଆସିବେ ଏବଂ ପ୍ରାକ୍ଟିସ୍ କରିବେ, ନେଟ୍ ପ୍ରାକ୍ଟିସ୍ କରିବେ, ଏଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି।
ନିହାତି ଭାବରେ ଦୀପ୍ତି, ଯଦି କହିବା ନେଟ୍ ପ୍ରାକ୍ଟିସ୍ ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ନେଟ୍ ପ୍ରାକ୍ଟିସ୍ ପାଇଁ ଯେଉଁ କ୍ଲକ୍ ଟାୱାର ରହିଛି, କ୍ଲକ୍ ଟାୱାର ଉଭୟ ପଟେ ତିନୋଟି ତିନୋଟି ପିଚ୍ ପ୍ରସ୍ତୁତ କରାଯାଇଛି। ଯେହେତୁ ଆପଣ ଜାଣିଥିବେ, ପ୍ରଥମ ଥର ପାଇଁକା ରେଡ୍ ସଏଲ୍ ପିଚ୍ରେ ହିଁ ମ୍ୟାଚ୍, ଟି20 ମ୍ୟାଚ୍ ବାରବାଟୀରେ ଆୟୋଜନ କରାଯିବ। ଏଥିଲାଗି ଯେଉଁ ନେଟ୍ ପ୍ରାକ୍ଟିସ୍ ପିଚ୍ ରହିଛି, ତାହାକୁ ମଧ୍ୟ ରେଡ୍ ସଏଲ୍ ପିଚ୍ରେ ପ୍ରସ୍ତୁତ କରାଯାଇଛି। ଯେଉଁ ପ୍ଲେୟାର, ଇଣ୍ଡିଆର ପ୍ଲେୟାର ମାନେ କଥା କୁହନ୍ତୁ କିମ୍ବା ସାଉଥ ଆଫ୍ରିକା ପ୍ଲେୟାର କଥା କୁହନ୍ତୁ, ଉଭୟ ପ୍ଲେୟାର ଯେତେବେଳେ ଆସିବେ ଏଇ ରେଡ୍ ସଏଲ୍, ଏ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ମୋର ସହଯୋଗୀ ନୃସିଂହ ପଣ୍ଡା ଦେଖାଉଛନ୍ତି, ଏ ଯେଉଁ କ୍ଲକ୍ ଟାୱାରର ବାଁ ପଟେ ଯେଉଁ ରହିଛି ନେଟ୍ ବନ୍ଧାଯାଇ ସରିଛି। ଏଇ ଯେଉଁ ତିନୋଟି ପିଚ୍ କରାଯାଇଛି, ଏଠାରେ ଯେଉଁ ପିଚ୍ କରାଯାଇଛି, ଏଇଠି ଯେଉଁ ଖେଳାଳିମାନେ ଆସିବେ ତାଙ୍କର ନେଟ୍ ପ୍ରାକ୍ଟିସ୍ କରିବେ। ଆପଣ ଜାଣିଛନ୍ତି, ସାଉଥ ଆଫ୍ରିକାର 5 ଜଣ ଖେଳାଳି ମଧ୍ୟ ଗତକାଲିଠାରୁ ଆସି ସାରିଲେଣି। ଆଜି ଯାହା ସୂଚନା ରହିଛି, ଆଜି ଇଣ୍ଡିଆର ଖେଳାଳିମାନେ ମଧ୍ୟ ଆଜି ଆସି ପହଞ୍ଚିବେ। ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା ଯାହା ଆଜି ଆସିବାର ଅଛି। ତେଣୁକରି ଯାହା ଆମ ପାଖରେ ସୂଚନା ରହିଛି, ଯାହା ପିଚ୍ କ୍ୟୁରେଟରଙ୍କ ଠାରୁ ଆଲୋଚନା ଆମେ କରୁଥିଲୁ, ଯଦି ଖେଳାଳିମାନେ ଚାହାନ୍ତି, ସମସ୍ତ ପ୍ରକାର ଯେଉଁ ନେଟ୍ ପ୍ରାକ୍ଟିସ୍ ପାଇଁ ପ୍ରସ୍ତୁତି କରାଯାଇଛି। ଖେଳାଳିମାନେ ଯଦି ଚାହିଁବେ ଆସନ୍ତାକାଲିଠାରୁ ଆସି ନେଟ୍ ପ୍ରାକ୍ଟିସ୍ କରିପାରିବେ। ଅନ୍ୟପଟେ ଯଦି ଦେଖିବା, ଆପଣ ଦେଖନ୍ତୁ, ପିଚ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆପଣ ଏ ଯେଉଁ ଭାରତ ଏବଂ ସାଉଥ ଆଫ୍ରିକା ମ୍ୟାଚ୍ ହେବ, ପ୍ରଥମ ଥର ପାଇଁକା ରେଡ୍ ସଏଲ୍ ପିଚ୍ରେ ମ୍ୟାଚ୍ ହେବ। ରେଡ୍ ସଏଲ୍ ମ୍ୟାଚ୍ ପିଚ୍ରେ ମ୍ୟାଚ୍ ହେଲେ ଟିକେ ହାଇ ସ୍କୋରିଂ ମ୍ୟାଚ୍ ହେବ ଏବଂ ଯେଉଁ ଟି20 ମ୍ୟାଚ୍ଟି ଦର୍ଶକମାନେ ଭରପୁର ଉପଭୋଗ କରିପାରିବେ। ଚୌକା ଛକାର ଯେମିତି ବର୍ଷା ହେବ, ଯେମିତି ଯେଉଁ ଦର୍ଶକମାନେ ଆସିବେ ତାଙ୍କର ଯେଉଁ ପ୍ରିୟ ଖେଳାଳିମାନେ ରହିଛନ୍ତି ତାଙ୍କ ବ୍ୟାଟ୍ରୁ ଭଲ ବ୍ୟାଟିଂ ଦେଖିବେ, ଯେଉଁ ବୋଲରମାନେ ରହିଛନ୍ତି ତାଙ୍କଠାରୁ କେମିତି ଭଲ ବୋଲିଂ ଦେଖିବେ, ସେଥିପାଇଁ ରେଡ୍ ସଏଲ୍ ପିଚ୍କୁ ପ୍ରସ୍ତୁତ କରାଯାଇଛି। କିଛି ସମୟ ପୂର୍ବରୁ ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ ଆସିଥିଲେ ଏବଂ ସମସ୍ତ ଅଗ୍ନିଶମ ନିରାପତ୍ତାକୁ ଯାଞ୍ଚ କରିଥିଲେ। ଯେଉଁଠି ଅସ୍ଥାୟୀ ନିର୍ମାଣ କରାଯାଇଛି ସେଠାରେ ସେ ତାହାକୁ ଯାଞ୍ଚ କରାଯାଇଥିଲା, ଯାଞ୍ଚ କରିଥିଲେ ଏବଂ ଫାୟାର ସେଫ୍ଟି ପାଇଁ ଯାହା ମେଜର୍ସ ନେବା କଥା, କେଉଁଠି ଦମକଳ ଗାଡ଼ି ରହିବ, କେଉଁଠି ତ ଅସ୍ଥାୟୀ ଷ୍ଟେସନ କରାଯିବ ଫାୟାରର, ସମସ୍ତ ପ୍ରକାର ଜିନିଷକୁ ଟିକନିକ କିନି ଦେଖିଥିଲେ। ଯାହା ସୂଚନା ଦେଉଥିଲେ, 350 ଜଣ ଏହି ମ୍ୟାଚ୍ ପାଇଁ ଅଗ୍ନିଶମ ଯୋଦ୍ଧା ମୁତୟନ ହେବେ। 21ଟି ଫାୟାର ଟେଣ୍ଡର, ବିଭିନ୍ନ ପ୍ରକାର ଫାୟାର ଟେଣ୍ଡର ଏହି ମ୍ୟାଚ୍ ପାଇଁ ଲାଗିବ। 7ଟି ଅସ୍ଥାୟୀ ଫାୟାର ଷ୍ଟେସନ କରାଯିବ। ପମ୍ପ ସେଟ୍ ଯେମିତି ପମ୍ପ ସେଟ୍ର ମଧ୍ୟ ବ୍ୟବସ୍ଥା କରାଯିବ। ଦୁଇଟି ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିବ। କୌଣସି ପ୍ରକାର ଅସୁବିଧା ହେଲେ ଯେମିତି ସାଙ୍ଗେ ସାଙ୍ଗେ ଖବର ମିଳିବ ଏବଂ ସାଙ୍ଗେ ସାଙ୍ଗେ ଆକ୍ସନ୍ ମୋଡ଼ରେ ରହିବେ ଯେଉଁ ଫାୟାର ଯୋଦ୍ଧାମାନେ ରହିବେ। ତେଣୁକରି ଯେହେତୁ ପାଖାପାଖି 42,000 ଦର୍ଶକ ଏହି ମ୍ୟାଚ୍ ଦେଖିବେ, ତେଣୁକରି ସେମାନଙ୍କର ସେଫ୍ଟିକୁ ପ୍ରାଥମିକତା ଦିଆଯିବ। ତେଣୁକରି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଅନ୍ୟପଟେ ଦେଖିବେ ଯଦି ଫିଲ୍ଡର ଦୃଶ୍ୟ ଆପଣଙ୍କୁ ମୋ ସହଯୋଗୀ ଦେଖାଉଛନ୍ତି, ଫିଲ୍ଡର ଗ୍ରାଉଣ୍ଡକୁ ମଧ୍ୟ ଚେସ୍ ବୋର୍ଡ଼ ଭଳି ସଜାଯାଇଛି। ବାରମ୍ବାର ରୋଲିଂ କରାଯାଉଛି ଏବଂ ଗ୍ରାସ୍ କଟର, ଯେଉଁ ଅତ୍ୟାଧୁନିକ ଗ୍ରାସ୍ କଟର ରହିଛି, ସେ ଗ୍ରାସ୍ କଟର ମାଧ୍ୟମରେ ଗ୍ରାସ୍ କଟିଂ ଚାଲିଛି। ଏବଂ ପିଚ୍କୁ କିଛି ସମୟ ପୂର୍ବରୁ ପିଚ୍ କ୍ୟୁରେଟର ମାନେ ମଧ୍ୟ ଆସିକି ପିଚ୍ର ବାଉନ୍ସ ଟେଷ୍ଟ କରୁଥିଲେ, ପିଚ୍ କେମିତି ବିହେଭ୍ କରୁଛି। ସକାଳ ସମୟରେ ମାନେ ପିଚ୍କୁ ଟେଷ୍ଟ କରାଯାଉଛି, ଖରାବେଳେ ମଧ୍ୟ ଦେଖାଯାଉଛି, 4ଟା ବେଳେ ଏବଂ ଅପରାହ୍ନରେ ମଧ୍ୟ ପିଚ୍ର ବାଉନ୍ସକୁ ଟେଷ୍ଟ କରାଯାଉଛି। କେଉଁଭଳି ଭାବରେ ମଏଶ୍ଚର ରହୁଛି ପିଚ୍ରେ, ତାହାକୁ ମଧ୍ୟ ଦେଖାଯାଉଛି। କାରଣ ପ୍ରଥମ ଥର ପାଇଁ ଯେହେତୁ ରେଡ୍ ସଏଲ୍ ପିଚ୍ରେ ମ୍ୟାଚ୍ କରାଯିବ, ସେଥିପାଇଁ ନିହାତି ଭାବରେ ପ୍ରଥମେ ପିଚ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କାରଣ ପିଚ୍ ହେଉଛି ମୁଖ୍ୟ ଭୂମିକା ଗ୍ରହଣ କରିବ ଟି20 ମ୍ୟାଚ୍ ପାଇଁକା। ଯେତେବେଳେ ଆମର ଟି20 ପ୍ଲେୟାର ମାନେ ଆସିବେ, ନିହାତି ଭାବରେ କେଉଁଠି ନା କେଉଁଠି ସେମାନେ ଏଇ ରେଡ୍ ସଏଲ୍ ପିଚ୍ରେ ଖେଳିବେ। ସେଥିପାଇଁ
ବିଲକୁଲ, ଏଇ ରେଡ୍ ସଏଲ୍ ପିଚ୍ରେ ଖେଳାଯିବ ମ୍ୟାଚ୍, ସେଥିପାଇଁ ପ୍ରାକ୍ଟିସ୍ ପାଇଁ ମଧ୍ୟ ରେଡ୍ ସଏଲ୍ ପିଚ୍ ପ୍ରସ୍ତୁତ କରାଯାଇଛି ନେଟ୍ ପ୍ରାକ୍ଟିସ୍ ପାଇଁ ଏବଂ ଅଧିକ ଉତ୍ସାହିତ ମଧ୍ୟ ରହିଛନ୍ତି ଯେଉଁମାନେ କ୍ରୀଡ଼ା ପ୍ରେମୀ ରହିଛନ୍ତି। ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ। ବିଭୁ ପ୍ରସାଦ ସ୍ୱାଇଁ କଟକରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।